ବୟସ ମାତ୍ର 8 ବର୍ଷ 1 ମାସ। ତାଙ୍କ ପ୍ରତିଭା ଆଗରେ ବଡ଼ ବଡ଼ ଲୋକ ବି ପାଣି ପିଇଦେବେ। ଏତେ କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି କଟକର କୁନି ପୁଅ ପ୍ରତୀକ ମୁଦୁଲି। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ପ୍ରତୀକ। ବହୁତ ଭଲ ଚିତ୍ର ଆଙ୍କନ୍ତି, ତା ସହ ମେଧାବୀ ଛାତ୍ର ମଧ୍ୟ। ପାଠ ଯେମିତି, ବ୍ୟବହାର ବି ସେମିତି। ଏଥିପାଇଁ ପ୍ରତୀକଙ୍କ ପରିବାର ଲୋକେ ବହୁତ ଗର୍ବ କରନ୍ତି। ତେବେ ତାଙ୍କ ପ୍ରତିଭାକୁ କେହି ଚାପି ଦେଇନାହାନ୍ତି। ଅନଲାଇନ୍ ମାଧ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରେଜିଷ୍ଟ୍ରେସନ କରିଥିଲେ ପ୍ରତୀକଙ୍କ ନାଁ। ସେ ନିଜର ପ୍ରତିଭା ଦେଖାଇବାକୁ ଯାଇ ଇଂରାଜୀ ଭାଷାରେ ଆମ ଦେଶର 27ଟି ରାଷ୍ଟ୍ରୀୟ ପ୍ରତୀକ ପ୍ରଶ୍ନ ଉତ୍ତର ଦେଇଥିଲେ। ଆମ ଦେଶର 147 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ନାଁ, ସୌରଜଗତରେ ଥିବା ଆଠଟି ଗ୍ରହର ନାଁ, 20ଟି ଆକ୍ସନ୍ ଶବ୍ଦ ବି କହିଥିଲେ। ସେତିକି ନୁହେଁ, ନିଜର କୁନି କୁନି ହାତରେ 31ଟି ଦେଶର ଜାତୀୟ ପତାକାର ଚିତ୍ରାଙ୍କନ କରି କେଉଁ ପତାକାଟି କେଉଁ ଦେଶର ପତାକା ବୋଲି ଦର୍ଶାଇ ପାରିଥିଲେ। ଏସବୁକୁ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ସବୁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର କାର୍ଯ୍ୟକର୍ତ୍ତାମାନେ ଦେଖି ପ୍ରଶଂସା କରି ପ୍ରତୀକ ମୁଦୁଲିଙ୍କୁ ପୁରସ୍କୃତ କରିଛନ୍ତି। ଏହି କୁନି ପ୍ରତିଭାଙ୍କ ସହ କଥା ହୋଇଛନ୍ତି ଆମ reporter Shriram.
India book of ରେକର୍ଡସରେ ସ୍ଥାନ ପାଇଲେ କଟକର କୁନି ପୁଅ ପ୍ରତୀକ ମୁଦୁଲି। ଏନେଇ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହାଇ ବେଟା, କେମିତି ଅଛ? କ'ଣ ଖବର? କେତେ ଖୁସି ଅଛ ତମେ ଆଜି ଏତେ ସୁନ୍ଦର ମାନେ ପ୍ରାଇଜ୍ ପାଇଲ?
ବହୁତ ଖୁସି ଅଛି। ସାଙ୍ଗମାନେ ଜାଣିନାହାନ୍ତି, ସେ ଜାଣିଲେ ବହୁତ ଖୁସି ହେବେ। ଗୁରୁଜୀ ଗୁରୁମା ମାନେ କଂଗ୍ରାଚୁଲେସନ୍ କହିଛନ୍ତି।
ଆଚ୍ଛା ବେଟା, କେଉଁ କେଉଁ ଉପରେ ତମେ ଟପିକ୍ ଉପରେ କହିଥିଲ ଯେଉଁ ଭିଡ଼ିଓରେ ସେଠି ସମସ୍ତଙ୍କ ଆଗରେ କହିଥିଲ? କେତେ ଟାଇମ୍ ତମେ ନେଇଥିଲ?
ସେ 2 ମିନିଟ୍, 1 ମିନିଟ୍ ଏମିତି।
କ'ଣ କ'ଣ ତମେ କହିଥିଲ ତମେ?
Eight planets name, 20 action words, state names, president names, prime minister names, national symbols.
ଆଉ ତମେ ହେଉଛ ଆମ କଟକର ସବୁଠୁ କୁନି ପିଲା। କୁନି ପିଲା ଭିତରେ ଏତେ ଭଲ କାମ କରୁଛ, ଏତେ ଭଲ ନାଁ କରୁଛ, ତମ ମା କେତେ ତମକୁ ସପୋର୍ଟ କରୁଛନ୍ତି?
ସେ ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆଗକୁ ତମେ କ'ଣ ହବ? କ'ଣ ଏମ୍ ରଖିଛ ତମେ? ଡାକ୍ତର ହବ ନା ଇଞ୍ଜିନିୟର ହବ ନା ବୈଜ୍ଞାନିକ ହବ ନା କ'ଣ ହବ ତମେ?
ଡାକ୍ତର ହେବି।
ତେବେ ଦେଖିପାରୁଥିଲେ, ବହୁତ ସୁନ୍ଦର କଥା କହିଲେ ପ୍ରତୀକ ମୁଦୁଲି। ତାଙ୍କ ମା ଆମ ଗହଣରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପୁଅକୁ ମାତ୍ର 8 ବର୍ଷ 1 ମାସ, ଏତେ କୁନି ବୟସରେ ଯେଉଁ ଏଭଳି ଯେଉଁ ପ୍ରତିଭା, କେମିତି ଆପଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ତାକୁ। ଆହୁରି ଆଗକୁ ସେ ଯାଉ, ଏମିତି ନାଁ କରୁ। ଆମ ଓଡ଼ିଶାର ଏତେ ବଡ଼ ନାଁ କରିଛି ଇଣ୍ଡିଆରେ ଯେହେତୁ, ବହୁତ ମୁଁ ଖୁସି, ସେଥିପାଇଁ ବହୁତ ଗର୍ବିତ। ସ୍କୁଲରେ ବି ସମସ୍ତେ ଗର୍ବିତ। ସ୍କୁଲରେ ସବୁ ଟିଚର୍ ମାନେ ବହୁତ ଖୁସି ଅଛନ୍ତି ତା ପାଇଁ। ଆଉ ସମସ୍ତେ କଂଗ୍ରାଚୁଲେସନ୍, ଯେମିତି ଜାଣିଲେ ସବୁ କଂଗ୍ରାଚୁଲେସନ୍ ଜଣେଇଥିଲେ ସମସ୍ତେ, ଫୋନ୍ ମାଧ୍ୟମରେ ସବୁ ଜଣେଇଥିଲେ। ଆଉ ବହୁତ ଖୁସି ଅଛନ୍ତି। ସେ ଆହୁରି ଆଗକୁ ଯାଉ, ପାଠ ପଢ଼ିକି ଆହୁରି ନାଁ କରୁ, ସେଇଟା ଆମେ ଚାହୁଁଛୁ। ଆଉ ଭଲ ଆମ ଓଡ଼ିଶାର ନାଁ କରୁ ସେ ବାହାରେ ଯାଇକି, ଏଇଟା ଆମେ ଚାହୁଁଛୁ ଆଉ।
ମ୍ୟାଡ଼ାମ୍, କେମିତି ଆପଣ ଆପ୍ଲାଏ କରିଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ? କେମିତି ଆପଣ ଆପ୍ଲାଏ କରିଥିଲେ, ତାର କେମିତି ମାନେ ପ୍ରିପେୟାର କରିଥିଲେ ମାନେ ପୁଅକୁ, କ'ଣ କହିବେ?
ଏଇଟା ଆମେ ଅନଲାଇନରେ registration India book of record ମୁଁ ଯେତେବେଳେ ଦେଖିଲି, ଛୋଟ ପିଲାଙ୍କ ଉପରେ ସବୁ ଆସୁଛି, ରେକର୍ଡ଼ ବନେଇ ପାରୁଛନ୍ତି ଛୋଟ ପିଲା। ତ ସେ ଘରେ ବସି ବୋର୍ ହେଉଥିଲା, ଏସବୁ ଡ୍ରଇଂ ସବୁ ତାର ଭଲ ହୁଏ, ସବୁ ଚିତ୍ର ବନାଏ। ତ ସେଇଥିପାଇଁ ମୁଁ ତାକୁ ସେଇଥିରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେଜିଷ୍ଟ୍ରେସନ୍ କଲି। ତାପରେ ଏଇସବୁ ଜିନିଷ ଉପରେ ଯେହେତୁ ସେ ଡ୍ରଇଂ ସବୁ ଚିତ୍ର କରିପାରୁଛି, ସବୁ ଦେଶର ନାଁ, ଆମର ଯେମିତି ମାମା ଆମର ଇଣ୍ଡିଆର ଫ୍ଲାଗ୍ ଅଛି, ସେମିତି ଅଲଗା ଦେଶର ବି ଫ୍ଲାଗ୍ ଉପରେ ମୁଁ ବନେଇବି ଚିତ୍ର। ତ ୟୁଟ୍ୟୁବରେ ସେ ଦେଖିଲା, ବନେଇଲା। ତାପରେ ମୁଁ ରେଜିଷ୍ଟ୍ରେସନ୍ କଲା ପରେ ଏଇସବୁ ପ୍ରେଜେଣ୍ଟେସନ୍, ଯେହେତୁ ସେ ନାଁ ସବୁ ଜିନିଷର କହିପାରୁଛି, ତାକୁ ପ୍ରେଜେଣ୍ଟେସନ୍ କରେଇ ପାରୁଛି, ତ ଦେଖିଲି ସେଠୁ ରେଜିଷ୍ଟ୍ରେସନ୍ କଲା ପରେ ଏଇସବୁ ଉପରେ କଲା। ତାପରେ ସବୁ ଜିନିଷ 20 action word, eight planets, ତାପରେ ଏଗୁଡ଼ା ସବୁ ଜାଣିଛି ଏ ବିଷୟରେ, ତାକୁ ଏଇଗୁଡ଼ା ସବୁ ଆଡ଼୍ କରେଇଲି। ତାପରେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ନେମ୍ ସବୁ ସେ କହିପାରୁଛି ଯେହେତୁ ସବୁ ଯାକ ତାକୁ ପ୍ରାକ୍ଟିସ୍ କରେଇଥିଲି, ସେଇ ହିସାବରେ ସେ ସବୁ କହିଲା। 31 କଣ୍ଟ୍ରିର ଫ୍ଲାଗ୍କୁ ଚିହ୍ନେଇକି କହିଲା। ଏତେ ଛୋଟ ପିଲା ଯାହା ହଉ ଏତେ ଜିନିଷ କରିପାରିଲା। 27 ସିମ୍ବଲ୍ସ, ନ୍ୟାସନାଲ୍ ସିମ୍ବଲ୍ସ ଆମର 27ଟା କୋଶ୍ଚିନ୍ ଆନ୍ସର୍ ସେ ଫଟାଫଟ ଦେଇଥିଲା, ମାନେ ଜଲ୍ଦି ଦେଇଥିଲା।
ଇଂଲିଶ ଟୁ ଇଂଲିଶ ସବୁ ପ୍ରେଜେଣ୍ଟେସନ୍ ଯେହେତୁ ଭଲ ଭାବରେ କରେଇ ପାରିଥିଲା, ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେଥିପାଇଁ ସ୍ଥାନ ପାଇଲା। ବହୁତ ଖୁସି ଲାଗିଲା ଆଉ ସେଥିପାଇଁ।
ଏପଟେ କେତେ ସମୟ ମାନେ ପାଠ ପଢ଼ୁଛି ପ୍ରତୀକ, ତାକୁ କେମିତି ଗାଇଡ୍ କରୁଛନ୍ତି, ପରିବାରର ସମସ୍ତ ସଦସ୍ୟମାନେ କ'ଣ କହୁଛନ୍ତି ଏ ଯେଉଁ ସଫଳତା ନେଇକି ଆସିଛନ୍ତି?
ସମସ୍ତେ ଖୁସି ଅଛନ୍ତି, ସବୁ ତ ବହୁତ ଖୁସି, ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଖୁସି ସମସ୍ତେ ହେଉଛନ୍ତି। ତାପରେ ଆମେ ବି ସେତିକି, ମୁଁ ଯେତିକି ପରିଶ୍ରମ କରିଛି ସେ ବି ସେତିକି କରିଛି। ଛୁଆଟା ଯେହେତୁ ଏତେ ଜିନିଷ ମନେ ରଖିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ସେ ପାଠ ସାଙ୍ଗରେ ଏସବୁ ଜିନିଷ ସବୁ ଇଏ କରିପାରିଛି, ପାଠ ବେଳେ ପାଠ, ତାପରେ ଆଉ ଯେତିକି ଟାଇମ୍ ରହିଲା ଏଇସବୁ ଜିନିଷ ସେ କରିପାରିଲା। ଏତେ ଜିନିଷ ଛୁଟି ଭିତରେ ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ ଛୁଟିରେ ଏତେ ବଡ଼ କାମଟେ ସେ କରିଛି, ଇଣ୍ଡିଆରେ ନାଁ କରିଛି, ଯେହେତୁ ବହୁତ ଖୁସି ସମସ୍ତେ।
ମ୍ୟାଡ଼ାମ୍, ଆପଣ କ'ଣ ଗୁରୁ ମନ୍ତ୍ର ଦେବେ ଏଇ କୁନି ପିଲାଟିକୁ?
ତା ସଫଳତା ପାଇଁ ତ ଆମ ପରିବାର ସମସ୍ତେ ଖୁସି ଅଛୁ। ଆଉ ସେ ଆଗକୁ ଏମିତି ଆହୁରି ନାଁ କରୁ, ଇଣ୍ଡିଆରେ ରେକର୍ଡ଼ କରୁ, ସେଇ ଆମେ ଆଶା ରଖିଛୁ। ଆଉ
ତେବେ ଦେଖିପାରୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, ମାହୋଲକୁ ପୁରା ଉପଭୋଗ କରୁଛନ୍ତି ଏବଂ ପିଲାଟିକୁ ଆଶୀର୍ବାଦ ଦେଉଛନ୍ତି, ଜୀବନରେ ଏମିତି ମାନେ ଭଲ ଭଲ କାମ କରି, ଭଲ ଭଲ ସବୁ ନାଁ କରି ଆଗେ ଆଗେ ଚାଲୁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତୀକଙ୍କ ପ୍ରତିଭା କେତେ ଭଲ ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।